ବାଲେଶ୍ବର ଜିଲ୍ଲା ସୋରରେ ବଡ଼ ଧରଣର ଚଢ଼ାଉ। ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ। 19 ବାଲି ବୋଝେଇ ହାଇୱା ଜବତ। ଭଦ୍ରକରୁ ବାଲେଶ୍ୱର ଚାଲାଣ ବେଳେ ଅତିରିକ୍ତ ତହସିଲଦାର ଓ ପୋଲିସ ମିଳିତ ଚଢ଼ାଉ। ବେଆଇନ ବାଲି ଚୋରାଚାଲାଣ ଉପରେ ବଡ଼ ଧରଣର ଚଢ଼ାଉ। 19ଟି ବାଲି ବୋଝେଇ ହାଇୱା ଜବତ। ବାଲି ଗାଡ଼ିଗୁଡ଼ିକ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତିରେ ଚଢ଼ାଉ କରାଯାଇଥିବା ଗାଡ଼ିଗୁଡ଼ିକୁ ଜବତ କରାଯାଇଛି। ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଖଣି ଅଧିକାରୀ ଓ ସୋର ଅତିରିକ୍ତ ତହସିଲଦାର, ସୋର ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରିଥିଲେ। ଗାଡ଼ିର ଡ୍ରାଇଭରମାନେ ଗାଡ଼ି ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ସକାଳୁ ଅନ୍ୟ ଡ୍ରାଇଭରଙ୍କ ଦ୍ୱାରା ଗାଡ଼ିଗୁଡ଼ିକୁ ଅଣାଯାଇଥିଲା। ଫାଇନ୍ ଆଦାୟ ପରେ ଗାଡ଼ିଗୁଡ଼ିକୁ ଛଡ଼ାଯିବ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।